ସମସ୍ୟା ସମାଧାନ ନହେଲେ ଆମରଣ ଅନଶନ କରିବେ ଅଙ୍ଗନବାଡ଼ି କର୍ମୀ। କରୋନା ସମୟରେ ଆଗଧାଡ଼ିର ଯୋଦ୍ଧା ଭାବେ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିବା କରୋନା ଯୋଦ୍ଧା ଏବେ ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇପଡ଼ିଛନ୍ତି। ମହିଳା ହୋଇ ମଧ୍ୟ ନିଜ ଜୀବନକୁ ପାଣି ଛଡ଼ାଇ ପ୍ରତ୍ୟେକ କାର୍ଯ୍ୟରେ ସରକାରଙ୍କୁ ସହଯୋଗ କରୁଥିବା କର୍ମୀମାନେ ଏବେ ଅସହାୟ ପାଲଟି ଯାଇଛନ୍ତି। ରାଜ୍ୟ ସରକାର ବିଗତ ଦିନରେ ଯେକୌଣସି କାର୍ଯ୍ୟ କରିବାକୁ ଦେଇଛନ୍ତି, ତାକୁ ସୁଚାରୁ ରୂପେ ସମ୍ପାଦନ କରିଥିବା ଅଙ୍ଗନବାଡ଼ି କର୍ମୀମାନଙ୍କର ସମସ୍ୟାଗୁଡ଼ିକୁ ସମାଧାନ କରାଯାଉନଥିବାରୁ ଏହାର ପ୍ରତିବାଦରେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅଙ୍ଗନବାଡ଼ି ସଂଘର ଏକ ବୈଠକ ସ୍ଥାନୀୟ ଗଣିଆ ଅଙ୍ଗନବାଡ଼ି ସେଣ୍ଟରରେ ଅନୁଷ୍ଠିତ ହୋଇଯାଇଛି।
କଥା, ଆମେ ଏତେ କାମ କରୁଛେ, ଏତେ ଖଟୁଛେ, ଯଦି ମେଡିକାଲରେ ଆମକୁ କିଏ ଧମକେଇକିରି ପଦେ କହିବେ, ଆମେ ତାଙ୍କ ଜୀବନ ଖାଇଦେବା କି ନାହିଁ? ସତ କଥା କୁହ, ତାଙ୍କ ଜୀବନ ଖାଇପାରିବା ନା ପାଇବାନି? ନିହାତି ନ୍ୟାୟରେ ଥିବା, ଅନ୍ୟାୟରେ ନଥିବା। ସିଏ ଆମକୁ ସମ୍ମାନ ଦେବେ। କିନ୍ତୁ ଅଫିସରେ ମୁଁ ଯୋଉ ନାଁ ମେନସନ କରିକି କହିଲି, ଯୋଉ ଆମକୁ ସିଏ କହୁଛନ୍ତି ଯେ
ସଂଘର ସଭାନେତ୍ରୀ ମମତା ରଣାଙ୍କ ସଭାପତିତ୍ୱରେ ସମ୍ପାଦିକା ସୁଷମା ପ୍ରଧାନ, ସୁପ୍ରଭା ସ୍ୱାଇଁ, ସୁକାନ୍ତି ରାଉତ, ଇନାରାଣୀ ଗୋଛି, ରଶ୍ମିପ୍ରଭା ନାୟକ, ସୁଲୋଚନା ନାୟକଙ୍କ ସମେତ ପ୍ରାୟ 100ରୁ ଅଧିକ କର୍ମୀ ଏହି ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ କର୍ମୀମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ସବିଶେଷ ଆଲୋଚନା କରାଯାଇଥିଲା। କର୍ମୀମାନେ ଗାଁ କଲ୍ୟାଣ ସମିତିରୁ ଅର୍ଥ ପାଇନଥିବା, ରେସନ କାର୍ଡ ସର୍ଭେର ପାରିଶ୍ରମିକ ପାଇନଥିବା, ପାଇଖାନା ସର୍ଭେ ଟଙ୍କା ପାଇନଥିବା ଅଭିଯୋଗ କରିଥିଲେ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇଥିଲେ ମଧ୍ୟ କେହି ବି ଦୁଃଖ ବୁଝୁନାହାନ୍ତି ବୋଲି ସେମାନେ ପ୍ରକାଶ କରିଥିଲେ। ଆଗାମୀ ଏପ୍ରିଲ ମାସରେ ଏକ ବିଶାଳ ଶୋଭାଯାତ୍ରା କରାଯାଇ ବିଭାଗୀୟ ଅଧିକାରୀଙ୍କୁ ସମସ୍ୟା ସମାଧାନ ପାଇଁ ଦାବିପତ୍ର ପ୍ରଦାନ କରାଯିବ। ଯଦି ପ୍ରଶାସନ ଆମ ସମସ୍ୟାର ସମାଧାନ ନ କରନ୍ତି, ତେବେ ଆମେ ଆମରଣ ଅନଶନ କରିବୁ ବୋଲି ସଭାନେତ୍ରୀ ମମତା ରଣା ପ୍ରକାଶ କରିଥିଲେ। ସଂଘକୁ ମଜବୁତ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇ କାର୍ଯ୍ୟ କରିବାକୁ ସେ ଆହ୍ୱାନ ଦେଇଥିଲେ। ଆଜି ଅଙ୍ଗନବାଡ଼ି କର୍ମୀମାନଙ୍କର ଏକ ବୈଠକ ବସିଛି, କ'ଣ ପାଇଁ ବସିଛି, କ'ଣ କହିବେ ଆପଣ ସେ ସମ୍ପର୍କରେ?
ହଁ ଭାଇ, ଆଜି ମୁଁ ହେଉଛି ଏଇ ଆମ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀମାନଙ୍କର, ହେଲ୍ପରମାନଙ୍କର ମୁଁ ସଭାନେତ୍ରୀ ଅଟେ ଏଇ ଗଣିଆ ବ୍ଲକର। ମୁଁ ଦୀର୍ଘ 15 ଦିନ ପୂର୍ବରୁ ଏଇ ମିଟିଂଟା ଆଜି ଡକେଇବା କଥା ଯେ ଏଇ ମିଟିଂର ମୂଳ ଲକ୍ଷ୍ୟ ହେଲା ଯେ ସବୁ ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପର ମାନେ ଆମେ କେମିତି ଆମ ୟୁନିୟନଟାକୁ କେମିତି ମଜବୁତ କରିକି ରଖିବୁ ଏବଂ ବିଭିନ୍ନ ପ୍ରକାର ସମସ୍ୟାରେ ଆମ ଭଉଣୀମାନେ ସମ୍ମୁଖୀନ ହେବାକୁ ଯାଉଛନ୍ତି। ତେଣୁ କରିକି କେମିତି ସେ ସମସ୍ୟାର ସମାଧାନ ହେବ ଏବଂ ଆମର ରେସନ କାର୍ଡ଼ର ଟଙ୍କା ଆଜି ପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ। ଆମେ ଜିକେସରେ ଆମର ବଡ଼ସିଲିଙ୍ଗା ପଞ୍ଚାୟତରେ ମାନେ ସେଇ ଆମର ମେଲ୍ ୱାର୍କର ବହୁତ ଆମକୁ ହଇରାଣ ହରକତ କରୁଛନ୍ତି। ପିଲାମାନଙ୍କୁ କେମିତି ଏକଜୁଟ କରିକି ସେମାନଙ୍କର ବୁଝେଇକି କେମିତି ଏପ୍ରିଲ ମାସ ଫାଷ୍ଟ ୱିକ୍ରେ ମୁଁ କେମିତି ସେମାନଙ୍କ ସମସ୍ୟାର ସମାଧାନ ଆନ୍ଦୋଳନ ମାଧ୍ୟମରେ କେମିତି କରିବି ଏବଂ ଆମ ୱାର୍କର ଏବଂ ହେଲ୍ପର ମାନଙ୍କର ବିଭିନ୍ନ ପ୍ରକାର ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ କେମିତି ଠିକ୍ ସେ ସୁଚାରୁ ରୂପେ ମାନେ ଆମର ସମାଧାନଟା ହେଇପାରିବ। ଏବଂ ଆମର SNB ବିଷୟରେ ଆମେ ବହୁତ ମାନେ ଆମେ ସମ୍ମୁଖୀନ ହେଉଛୁ, ଦରଦାମ ବୃଦ୍ଧି ହେଲାଣି ଖାଦ୍ୟରେ।
ବିଗତ ଦିନରେ ଆପଣମାନେ ଏମିତି ବହୁତ ବୈଠକ କରିଛନ୍ତି, କିନ୍ତୁ ପ୍ରଶାସନ ଆପଣଙ୍କର ପ୍ରତିଶ୍ରୁତି ରକ୍ଷା କରିନି। କ'ଣ କରିବେ ଆଗାମୀ ଦିନରେ, କ'ଣ ପଦକ୍ଷେପ ନେବେ?
ଆଜ୍ଞା, ଆମେ ଆଗାମୀ ଦିନରେ ଆମେ ପଦକ୍ଷେପ ନେବୁ, ଷ୍ଟ୍ରିକ୍ଟଲି ଆମେ ଆକ୍ସନ ନେବୁ। ଏହା ଆମେ ଭାବିଛୁ ଯେ ମାନେ ଆମେ ଆମରଣ ଅନଶନ କରିବୁ। ଆମେ ଭାବି ନେଇଛୁ ଯେ ଆମେ ୱାର୍କର ମାନେ, ହେଲ୍ପର ମାନେ ଆମ ପ୍ରାପ୍ତ ନ ପାଇଲା ପର୍ଯ୍ୟନ୍ତ ଆମେ ଆମରଣ ଅନଶନ କରିକି ପଡ଼ି ରହିବୁ।
ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।